ପୁରୀ ଶ୍ରୀମନ୍ଦିର ଭିତର କାଠରେ ରକ୍ତ। ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ, ପୁଣି ହେଲା ବଡ଼ସିଂହାର ବେଶ। ଶ୍ରୀମନ୍ଦିର ଭିତର କାଠରେ ରକ୍ତ। ଯାହାଫଳରେ ଶୁକ୍ରବାର ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଛି। ଯେଉଁଥିପାଇଁ ମହାପ୍ରଭୁଙ୍କୁ ପୁଣି ଥରେ ବଡ଼ ସିଂହାର ବେଶ ହେବାକୁ ପଡ଼ିଛି। ଏଥିପାଇଁ ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ରାତି 10ଟା 25ରେ ମହାପ୍ରଭୁଙ୍କର ଚନ୍ଦନଲାଗି ନୀତି ପରେ ବଡ଼ସିଂହାର ବେଶ ହୋଇଥିଲା। ଏହାପରେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ପ୍ରସ୍ତୁତି ଚାଲିଥିଲା। ଆଉ ଏହି ସମୟରେ ଭିତର କାଠରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ଜଣାପଡ଼ିବା ପରେ ବଡ଼ ମହାସ୍ନାନ କରାଯାଇ ପୁଣି ଥରେ ମହାପ୍ରଭୁଙ୍କୁ ବଡ଼ ସିଂହାର ବେଶ କରାଯାଇଥିଲା। ଏହାପରେ ସମସ୍ତ ନୀତିକାନ୍ତି ଶେଷ ହୋଇ ରାତ୍ର ପହୁଡ଼ ପଡ଼ିଥିଲା। ଆଉ ଏହି କାରଣରୁ ଅଧାରୁ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ କରାଯାଇଥିଲା। ଅନ୍ୟପଟେ ଭିତର କାଠରେ ରକ୍ତକୁ ନେଇ ଭକ୍ତ ମହଲରେ ପ୍ରଶ୍ନ ଉଠିଛି। ଅଭିଯୋଗ କରିଛନ୍ତି କି ଚନ୍ଦନ ଲାଗି ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ପାଇଁ ଭିତର କାଠ ପର୍ଯ୍ୟନ୍ତ ଛଡ଼ାଯାଇଥିଲା। ପରେ ବାହାର କାଠରୁ ଭକ୍ତ ଦର୍ଶନ କରିଥିଲେ। ଆଉ ଏହା ଭିତରେ ବଡ଼ ସଂହାର ବେଶ ହୋଇ ଭୋଗ ପ୍ରସ୍ତୁତ ଚାଲିଥିଲା। ଏତିକି ବେଳେ ଭିତର କାଠ ପ୍ରବେଶ ଦ୍ୱାରରେ ରକ୍ତ ଦେଖିବାକୁ ମିଳିଥିଲା। ସେତେବେଳକୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲା। ଏତେ ସମୟ ଭିତରେ ଜେଟିପି, ଚର୍ଚ୍ଚା, ସେବାୟତ ରକ୍ତ ପଡ଼ିଥିବା ଜାଣିପାରିଲେନି। ଯାହାଦ୍ୱାରା ବଡ଼ସଂହାର ବେଶ ପାଇଁ ଫୁଲ ଅଭାବ ଭଳି ପରିସ୍ଥିତି ଉପୁଜିଛି, ଯାହା ଭକ୍ତମାନେ ଅଭିଯୋଗ କରିଛନ୍ତି।